ଆସନ୍ତୁ ପିତା, ଆପଣଙ୍କ ଅପେକ୍ଷାରେ ଥିଲି ମୁଁ।
କଣ ହେଇଛି କଂସ? ଏମିତି ଅସମୟରେ ମତେ ଡକାଇ ପଠେଇଥିଲୁ କାହିଁକି?
କାର୍ଯ୍ୟ ଅଛି ବୋଲି ଡକେଇ ପଠେଇଛି।
ଆରେ, କି କାର୍ଯ୍ୟ ଅଛି?
କହିଲେ ଦେଖିବି ତ, ଦେବକୀ ଭଳିଆ ଝିଅକୁ ଜାତ ଦେଇଥିଲ ଯେ ମତେ ନ ଜଣେଇ ନ ଶୁଣେଇ ସୁଦେବ ରାଜ୍ୟ ସୁଦେବ ପୁତ୍ର ବସୁଦେବ ସହିତ ବିବାହ କାର୍ଯ୍ୟ ସମାପ୍ତ କରିଛ କି?
କଣ କରିବି? ତା ଛଡ଼ା ତୁ ଯେତେବେଳେ ସ୍ୱର୍ଗ ଜଗତରେ ଯାଇଥିଲୁ, ଉପାୟ କିଛି ନ ପାଇ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଲି। ଏଥିରେ କହିବାର କଣ ଅଛି?
ହଁ ପିତା, ମୋର ସେଥିରେ କହିବାର କିଛି ନାହିଁ। ଚલો ଦେଖି ଦିବ୍ୟ ସବୁବେଳେ ମଥୁରା କଟକରେ ସବୁ କାର୍ଯ୍ୟ ଠିକଠାକ ଚାଲିଛି?
ହଁ, ମୋ ହିସାବରେ ସବୁ ଠିକ।
ମୁଁ କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହଁ।
ଆରେ, କାହିଁକି ସନ୍ତୁଷ୍ଟ?
ତମେ ମୋ ଆଦେଶ ମାନ। ଏଇ ତୀବ୍ରରେ ବୁଝିବ ରାଜକୀୟ କାର୍ଯ୍ୟ, ଆଉ ରଜନୀରେ ସାଜିବ ତମେ କଟୁଆଳ।
କଣ କହିଲୁ ତୁ? କଣ କହିଲୁ ତୁ? ଆରେ, ଯୋଉ ରାଜ୍ୟରେ ମୁଁ ଗୋଟାଏ ରଜା ଥିଲି, ସେଇ ରାଜ୍ୟରେ ପୁଣି ମୁଁ ଗୋଟାଏ କଟୁଆଳ ସାଜିବି?
ଆଉ କଟୁଆଳ ସାଜିବ ତମେ।
ଆରେ ଏଇ ବାବା, ଆରେ ମୁଁ ଯଦି କଟୁଆଳ ସାଜେ, ଏଇଟା କଣ ତତେ ଶୋଭା ପାଇବ?
ଶୋଭା ପାଇବ କଥା ମୁଁ ବୁଝିବି ତ, ତମେ କଟୁଆଳ କାର୍ଯ୍ୟ କରିବ କି ନା?
ନାଇଁ, ସେ ହୀନ କାର୍ଯ୍ୟ ମୁଁ କରିପାରିବିନି।
ପାରିବନି?
ପାରିବିନି ମୁଁ।
ପାରିବନି?
ପାରିବିନି।
ଡଗର! ଡଗର! ହଁ, କାର୍ଯ୍ୟ ଅଛି ବୋଲି ଡକେଇ।
କଣ କାର୍ଯ୍ୟ?
ନଗର ଚିହ୍ନି ପାରୁଛ, ସମ୍ମୁଖରେ କିଏ ଆସି ଅଛନ୍ତି?
ଆପଣଙ୍କ ପିତା ବା।
ମୋ ପିତା ଉଗ୍ରସେନ ବୁଦ୍ଧ ହେଇଗଲେଣି, ରାଜକୀୟ କଥା କିଛି ବୁଝି ପାରୁନାହାନ୍ତି।
ଭତ୍ତା ଦଉନାହାନ୍ତି।
ଆଇ! ସେଇଥିପାଇଁ ମନେ ଭାବିଛି କଣ କରିବା ପାଇଁ ଜାଣିଛ?
କଣ?
ଏଇ ମୁହୂର୍ତ୍ତରେ ମୋ ପିତାଙ୍କ ଦେହରୁ ଏ ଥାକ ଥାକ ପାଟ ବସ୍ତ୍ର ଖୋଲି ଦିଅ।
ଆପଣ ଏତେ ବଡ କଥା କହୁଛନ୍ତି କେମିତି? ଆପଣଙ୍କ ପିତା ଦେହରୁ ମୁଁ କେବେ ଥାକ ଥାକ ପାଟ ବସ୍ତ୍ର ଓହ୍ଲେଇ ପାରିବିନି।
ହଁ। କାହିଁକି?
କାହିଁକି ନା ସେ ମୋ ପିତା।
ହଁ।
ତାଙ୍କ ସେବା କରି ଆସିଛି।
ହଁ।
କେମିତି ମୋ ପୁତ୍ର ହେଇ ମୋ ପିତାଙ୍କ ଦେହରୁ ଆଳି ଅଳଙ୍କାର ଥାକ ଥାକ ପାଟ ବସ୍ତ୍ର ଖୋଲିଦେବି? କେବେ ପାରିବିନି ମହାରାଜ।
ପାରିବନି ନଗର?
ଆଉ ଯୋଉ ଆଦେଶ ଦେବେ ମୁଁ ପାଳନ କରିବି।
ହଁ।
କିନ୍ତୁ ଏତେ ବଡ ନିଷ୍ଠୁର କାର୍ଯ୍ୟ ମୁଁ କରିପାରିବିନି।
ନଗର, ଏ ମଥୁରା କଟକରେ ରାଜା କିଏ?
ଆପଣ।
ଆଦେଶ କିଏ କାହାକୁ ଦବ?
ଆପଣ ଆଦେଶ ଦେବେ।
କାହାକୁ?
ଡଗରକୁ।
ତମକୁ ଦେଇଛି ମାନେ ପାରିବ କି ନା?
ନା, ମୁଁ ପାରିବି।
ପାରିବନି?
ନା।
ପାରିବନି।
କ୍ଷମା କରିଦେବେ ମହାରାଜ। ଯୋଉ ଡଗର ଆପଣଙ୍କ ପାଦ ସେବା କରୁଥିଲା, ଆଜି ସେଇ ଡଗର ପରିସ୍ଥିତିରେ ପଡ଼ି ଆପଣଙ୍କ ଦେହରେ ଥିବା ସେ ଆଳି ଅଳଙ୍କାର ଖୋଲି ଦେବାକୁ ଯାଉଛି।
ଆରେ ଖୋଲିଦେ, ଖୋଲିଦେ ଡଗର।
ଖୋଲିଦେବି ତ।
ଆରେ ଖୋଲିଦେ।
ଆଦେଶ ପାଳନ କରିବାକୁ ଯାଇକି ମୁଁ ଖୋଲିଦେବି। ମୁଁ ଯଦି ଭୁଲ କରିଥାଏ, ଅନ୍ୟାୟ କରିଥାଏ, ତାହେଲେ ଏ ଡଗରକୁ କ୍ଷମା କରିଦେବ।
ସେଟିଂ କରିଦେଇଛନ୍ତି କ୍ୟାସେଟ୍ର।
ଏବେ କୁହ ପିତା, ଦେହରୁ ଖୋଲି ଯାଇଛି ଥାକ ଥାକ ପାଟ ବସ୍ତ୍ର ଆଳି ଅଳଙ୍କାର, କଠୋର କାର୍ଯ୍ୟ କରିବ କି?
ନାଇଁ, ଆରେ କୌଶଳ କରି ମୋ ସର୍ବକୁ ରାଜକୀୟ ପୋଷାକ ଖୋଲିଦେଲେ ବୋଲି ତ କଥା ମାନି ସେ କଠୋର କାର୍ଯ୍ୟ କରି ପାରିବିନି ବାବା, ପାରିବିନି।
ପାରିବନି?
ନାଇଁ।
ଦେଖିବି ପିତା କେମିତି ପାରିବ କି ନ
ଆରେ ମରୁ ମରୁ ମାରିଦେଲେ ମଧ୍ୟ ସେ କଠୋର କାର୍ଯ୍ୟ କରିପାରିବିନି।
ପାରିବନି?
ନାଇଁ।
ଦେଖିବି କେମିତି ପାରିବନି ଆଉ।
ନାଇଁ, ମୁଁ ପାରିବିନି।
ପାରିବ କି?
ସେ କଠୋର କାର୍ଯ୍ୟ ମୁଁ କରିବିନି ବାବା। ମୋତେ ଆଉ ଜମା ମାରନ୍ତୁନି। ଏ ତ ଚାବୁକର ପ୍ରହାର ଏଇ ବୃଦ୍ଧ ବୟସରେ ମୁଁ ଜମା
ଜମା ପାରିବିନି ପିତା। କଠୋର କାର୍ଯ୍ୟ କରିବ ସତ, ରଜନୀରେ ଯାଇ ଯେମିତି ବୋଝ ପଳାୟନ ନ କରନ୍ତି, ଆଉ ଯାଇ ଯଦି ପଳାୟନ କରନ୍ତି, ଭୁଲିଯିବି ତମ ମୋ ପିତା ବୋଲି।
ନାଇଁ ବାବା,
ସବୁଦିନ ପ୍ରତି ରକ୍ତ ଚାବୁକରେ ପାହାର ପରେ ପାହାର କରିବି, ଜଳ ଠୋପାଏ ବି ଦେବିନି ତମ ମୁଖରେ। ମୋ ପିତାଙ୍କୁ ତମେ କଠୋର ବେଶ ଧାରଣ କରି ରାଜପ୍ରସାଦରେ ମତେ ସାକ୍ଷାତ କରିବ। ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି ଠାକୁର ତମକୁ। ମୋ ପିତା ଯୋଉ ହସ୍ତରେ ଧରୁଥିଲେ ରାଜଦଣ୍ଡ, ଆଜିଠାରୁ ସେଇ ହସ୍ତରେ ଧରିଦେବ ତମ ବଂଶର ଠେଙ୍ଗା।